ଆଜି ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। 121ଟି ଆସନରେ ଭୋଟ ଦେଉଛନ୍ତି ଜନତା। ବହୁ ଭିଆଇପି ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। 3 କୋଟି 75 ଲକ୍ଷରୁ ଅଧିକ ଭୋଟର କରିବେ ମତଦାନ। ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନୂଆପଡ଼ାରେ ଜୋରଦାର ହେବ ପ୍ରଚାର ଲଢ଼େଇ। ଆଜି ବିଜେପି ପାଇଁ ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ହାଇ ଭୋଲ୍ଟେଜ ଟକ୍କରରେ ବିଜେଡି ଓ କଂଗ୍ରେସର ତୁଙ୍ଗ ନେତା ବି ଜୋରଦାର କରିଛନ୍ତି କ୍ୟାମ୍ପେନ୍। ଜଳିଗଲା ଓଏସ୍ଆରଟିସି ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବିଜୟନଗରମରୁ ଜୟପୁର ଅଭିମୁଖେ ଯାତ୍ରା କରୁଥିବା ସମୟରେ ସୀମାନ୍ତ ସାଲୁର ଘାଟିରେ ଲାଗିଗଲା ନିଆଁ। ସର୍ଟ ସର୍କିଟ ଯୋଗୁଁ ବସ୍ରେ ନିଆଁ ଲାଗିଥିବା ସନ୍ଦେହ। ଆନ୍ଧ୍ର ଫାୟାର ଟିମ୍ ପହଞ୍ଚି ନିଆଁକୁ କଲେ ଆୟତ୍ତ। ସୁବର୍ଣ୍ଣପୁରରେ ବିନିକାରେ ମାତିଛନ୍ତି ଦନ୍ତା ହାତୀ। ଲଛିପୁର ପଟରୁ ପ୍ରବେଶ କରି ଖେଳାଇଛି ଆତଙ୍କ। ଅମଳ ସମୟରେ କ୍ଷେତରେ ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ବିନିକା ଅଞ୍ଚଳରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ସରବରାହ ବନ୍ଦ। ସରିଛି ପବିତ୍ର କାର୍ତ୍ତିକ ମାସ। ହେଲେ ଆଜି ଗୁରୁବାର ଛାଡ଼ଖାଇ ପଡ଼ିଥିବାରୁ ଆମିଷ ପ୍ରେମୀଙ୍କ ଭିତରେ ନାହିଁ ଉତ୍ସାହ। ଟ୍ୱିନ୍ ସିଟିରେ ଆମିଷ ବଜାର ଖାଁ ଖାଁ। ଏଥର ବେପାର ମାନ୍ଦା ହେବ ବୋଲି ଚିନ୍ତାରେ ବ୍ୟବସାୟୀ। ଆଜି ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି-20 ମ୍ୟାଚ୍। ଅଷ୍ଟ୍ରେଲିଆର ଓଭାଲରେ ହେବ ମୁକାବିଲା। 5 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ସିରିଜ୍ 1-1ରେ ରହିଛି ବରାବର। ଶୃଙ୍ଖଳା ଅଗ୍ରଣୀ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ। ଏବଂ କୋରାପୁଟରୁ ସୁନ୍ଦରଗଡ଼ ରାଜ୍ୟର ବିଭିନ୍ନ ସ୍ଥାନରେ ପହିଲି ଶୀତର ସ୍ପର୍ଶ। 2 ଦିନ ଧରି ଅନୁଭୂତ ହେଲାଣି ଶୀତ। ଘନ କୁହୁଡ଼ିର ଆସ୍ତରଣ ସହିତ କାକର ପଡ଼ି ଦେଉଛି ଶୀତର ଅନୁଭୂତି। ଆଭ୍ୟନ୍ତରୀଣ ଅଞ୍ଚଳରେ ଖସୁଛି ପାରଦ।